ବିଲିଭ୍ କି ଗୋଟେ ଆର୍ଟିଷ୍ଟ ପାଇଁ ସ୍କ୍ରିନ୍ is screen. ଅଭିନୟ ସେମ୍ ହିଁ ଆମେ କରୁ, ସେଟା ବଡ଼ ପର୍ଦ୍ଦା ହେଇଥାଉ କିମ୍ବା ଛୋଟ ପର୍ଦ୍ଦା। ଆମେ କେବେ ଭାବୁନା ଯେ ହଁ, ଏଇଟା ଛୋଟ ପର୍ଦ୍ଦା ପାଇଁ। ଭଲ କି ଖରାପ, ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜଜ୍ କରିପାରିବେ। ଦୁଇ ଜଣ ଯାକ ଦୁଇ ଜଣ ଯାକଙ୍କ ଜାଗାରେ ଠିକ୍। କେମିତି ପରିସ୍ଥିତିରେ ପଡ଼ିକି ଭୁଲ ହେଉଛନ୍ତି ଆଉ କିଏ କାହାକୁ ରେକ୍ଟିଫାଇ କରୁଛନ୍ତି, ସେଇଟା ଆପଣମାନେ ଏଇ ସଣ୍ଡେ ଦିନ ବା ଏଇ ରବିବାର ଦିନ କେବଳ ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6:30ରେ ଟ୍ୱିନ୍ସ ଫିଲ୍ମଟି ଦେଖିଲା ପରେ ହିଁ ଜାଣିପାରିବେ। ମୋ କ୍ୟାରିୟରରେ ଫର୍ଷ୍ଟ ଟାଇମ୍ ପାଇଁକା ମୁଁ ଡବଲ୍ କ୍ୟାରେକ୍ଟର ପ୍ଲେ କରୁଛି। ବହୁତ ହି ଚ୍ୟାଲେଞ୍ଜିଂ, ବହୁତ ହି ଏକ୍ସାଇଟିଂ ଥିଲା। ବହୁତ ହି ନିଜକୁ ଲକି ଫିଲ୍ କଲି କି ଏଇ ଫିଲ୍ମ ମାଧ୍ୟମରେ, ଟ୍ୱିନ୍ସ ଫିଲ୍ମ ମାଧ୍ୟମରେ ମୋତେ ଡବଲ୍ କ୍ୟାରେକ୍ଟର, ଗୋଟେ ଅଲଗା ଟାଇପ୍ର ଗୋଟେ ସ୍କୋପ୍ ଥିଲା। ସୋ ସେଇ ସ୍କୋପ୍ଟାକୁ 100ରୁ 200% ମୁଁ ଗ୍ରାବ୍ କରିବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ ଜଣେଇବି ଜି ସାର୍ଥକ ଚ୍ୟାନେଲକୁ ଏଇଭଳିଆ ଗୋଟେ ସବଜେକ୍ଟ ନେଇକି ମୋତେ ପ୍ଲାନ୍ କରିଥିବାରୁ, ଆଣ୍ଡ ପଟ୍ଟନାୟକ ସାର୍ ଆମ ପ୍ରଡ୍ୟୁସର, ଆଣ୍ଡ ସିଲୁ ଭାଇ ଡିରେକ୍ଟର, DOP Bapi ଭାଇ, ଗୁଡଲି ଭାଇ ମ୍ୟୁଜିକ୍ ଡିରେକ୍ଟର। ବହୁତ ସୁନ୍ଦର ଗୀତ ହେଇଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ଅଲରେଡ଼ି ଲାକ୍ସ ଆଣ୍ଡ ଲାକ୍ସ ଭ୍ୟୁଜ୍ ଗଲାଣି, ଟ୍ରେଲରକୁ ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ ମୁଁ ଏତିକି ସିଓର କି ଏଇ ଫିଲ୍ମ ମାଧ୍ୟମରେ ଆପଣମାନେ ସମସ୍ତେ ଯେଉଁ ବି ଭଳିଆ ଆପଣଙ୍କ ଚରିତ୍ର ହେଇଥାଉ, ଶାନ୍ତ ଚରିତ୍ର ହେଇଥାଉ, ଟିକେ ନଟି ବବଲି ଚରିତ୍ର ହେଇଥାଉ, ଖାଲି ଝିଅମାନେ ନୁହଁ, ତାଙ୍କ ହଜବେଣ୍ଡ ମାନେ, ଅନମ୍ୟାରିଡ୍ ଝିଅମାନଙ୍କ ବୟଫ୍ରେଣ୍ଡ ମାନେ, ଶାଶୁ, ମା, ବାପା, ସମସ୍ତେ, ପୁରା ଫିଲ୍ମ ଆପଣମାନେ ଯଦି ସପରିବାର ଦେଖିବେ, ସମସ୍ତ ପ୍ରକାରର ଚରିତ୍ର ଏଇ ଫିଲ୍ମରେ ଅଛି ଆଉ ସମସ୍ତେ ଅଲଗା ଅଲଗା ୱେରେ ନିଜକୁ କନେକ୍ଟ କରିପାରିବେ ଏଇ ସବଜେକ୍ଟ ଥ୍ରୋରେ, ଏଇ ଫିଲ୍ମ ଥ୍ରୋରେ। And I am very hopeful. ଏତେ ମେହନତ, ଏତେ କଷ୍ଟ କରିଛି ଡବଲ୍ ରୋଲ୍ ପ୍ଲେ କରିବା ପାଇଁ ଏତେ କମ୍ ଦିନର ସୁଟିଂରେ। ତେଣୁ ଆଶା କରୁଛି ସେଇ ପରିଶ୍ରମର ଫଳ ଆପଣମାନେ ଦେବେ। କେମିତି ଦେବେ ନା, ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ଟ୍ୱିନ୍ସ ଫିଲ୍ମକୁ ସହ ପରିବାର ଦେଖିବେ ଆଉ ବହୁତ ସାରା।
ଆଚ୍ଛା, ବର୍ତ୍ତମାନ
I believe କି ଗୋଟେ ଆର୍ଟିଷ୍ଟ ପାଇଁ ସ୍କ୍ରିନ୍ is screen. ଅଭିନୟ ସେମ୍ ହିଁ ଆମେ କରୁ, ସେଟା ବଡ଼ ପର୍ଦ୍ଦା ହେଇଥାଉ କିମ୍ବା ଛୋଟ ପର୍ଦ୍ଦା। ଆମେ କେବେ ଭାବୁନା ଯେ ହଁ, ଏଇଟା ଛୋଟ ପର୍ଦ୍ଦା ପାଇଁ ହେଉଛି ତ ଆମେ ଟିକେ ଅଲଗା ଅଭିନୟ କରିବା। ମୁଁ ମୋର ଅଭିନୟ ସେମ୍ ରଖିଛି, ମୁଁ ମୋର ପରିଶ୍ରମ ଇନଫ୍ୟାକ୍ଟ ଡବଲ୍ ରଖିଛି ଏଇ ଫିଲ୍ମରେ, ଯେହେତୁ ଡବଲ୍ କ୍ୟାରେକ୍ଟର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।